ଓଁ ନମୋ ଭଗବତେ ବାସୁଦେବାୟ। ସଂସ୍କୃତରେ ଗୋଟିଏ ଶ୍ଳୋକ ଅଛି, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥାତ୍ ଦୋଳରେ ଦୋଳ ଗୋବିନ୍ଦଙ୍କୁ, ଚାପ ଖେଳରେ ଶ୍ରୀ ମଧୁସୂଦନଙ୍କୁ ଏବଂ ରଥ ଉପରେ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ମିଳେ ନାହିଁ। ଅର୍ଥାତ୍ ପ୍ରଭୁ ଭଗବାନ ପ୍ରେମମୟ ଶ୍ରୀନାରାୟଣଙ୍କର ବୈକୁଣ୍ଠପୁରକୁ ପ୍ରାପ୍ତ ହୁଏ। ଏଣୁ ଆମେ ନିଶ୍ଚିନ୍ତ ଭାବରେ ଏଇ ତିନି ଶୁଭ ମୁହୂର୍ତ୍ତରେ ଆମେ ପ୍ରଭୁକୁ ଦର୍ଶନ କରିବା। ସେଇ ମର୍ମରେ ଆଜି ଆମେ ଗୋଟିଏ ସୁନ୍ଦର ଦୋଳମେଳନକୁ ଦର୍ଶନ କରିବାକୁ ଯାଉଛେ। ମିଳନ ହେଉଛି ମିଳନର ପର୍ବ। ଏଇଠାରେ ବନ୍ଧୁ ବାନ୍ଧବ, ସଖା ସୋଦର ସମସ୍ତଙ୍କର ମିଳନ ହୁଏ ଏବଂ ପ୍ରଭୁଙ୍କର ଦର୍ଶନ ହୁଏ। ମନ ଆନନ୍ଦ ଉଲ୍ଲାସରେ ବିତିଯାଏ। ସେଥିପାଇଁ ତ ଆମ ଗ୍ରାମାଞ୍ଚଳରେ ମେଳନର ସୃଷ୍ଟି। ଆମ ଗୋପ ଅଞ୍ଚଳରେ ଯେଉଁ ପ୍ରମୁଖ ଦୁଇଟି ମେଳନ ଅଛି, ଗୋଟିଏ ହେଲା ଆମ ଗୋପ ମେଳନ ସାଗର ସ୍ନାନ ଯାତ୍ରା ଏବଂ ଆଉ ଗୋଟିଏ ହେଉଛି ଆମର ଛଇତନା ମେଳନ। ଆସନ୍ତୁ ଆମେ ସେହି ଛଇତନା ମେଳନକୁ ଆନନ୍ଦ ଉଲ୍ଲାସର ସହିତ ମନ ଖୁସିରେ ଦର୍ଶନ କରିବା ଏବଂ ଶ୍ରୀଜୀଉମାନଙ୍କୁ ବିମାନରେ ବସିଥିବା ଦେଖି ମନରେ ଗୋଟିଏ ଦିବ୍ୟ ପ୍ରେମାନୁଭୂତି ଅନୁଭବ କରିବା। ଆସନ୍ତୁ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଛଇତନା ମେଳନରେ, ଗୋପ ବାଲିଘାଇ ପୁରୀ ରାସ୍ତାରେ ଅବସ୍ଥିତ। ଗୋଟିଏ ସୁନ୍ଦର ପରିବେଶରେ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ଏହି ମେଳନର ଥାନପତି ହେଉଛନ୍ତି ପ୍ରଭୁ ରାମେଶ୍ୱର ଓ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ଦେବ ହେଉଛନ୍ତି ଥାନପତି ଏବଂ ତାପରେ ଅଛନ୍ତି ଦଧିବାମନ ଦେବ। ଗଡ଼ବାଙ୍ଗରର ପ୍ରଭୁ, ଇଞ୍ଚଳ ବଣିଆ ସାହିର ରାଧାକୃଷ୍ଣ ଦେବ, ଗଇଣ୍ଡଳ ଭୁଆଁରୁ ଆସିଛନ୍ତି ପ୍ରଭୁ। ଭୁଆଁରୁ କୋଉ ଠାକୁର ଆସିଛନ୍ତି?
ବାସୁଦେବ।
ବାସୁଦେବ। ଇଞ୍ଚରାର ସେହି ପ୍ରଭୁ ଶ୍ରୀକୃଷ୍ଣ ଏବଂ ହାଇଙ୍ଗରା ଠାକୁରଙ୍କୁ ଦେଖନ୍ତୁ। କବିରାଜପୁର ଏବଂ ସାମନ୍ତରାପୁର ଭଗବତ ବାସୁଦେବ, କୋଳତଡ଼ାର ଠାକୁର। ଏହି ସୁନ୍ଦର ପରିବେଶରେ ଆମେ ଆଜି ପହଞ୍ଚି ଯାଇଛୁ। ମେଳନର ମଜା ନେଉଛନ୍ତି ଲୋକମାନେ। ପ୍ରକୃତରେ ଏ ମେଳନ ହେଉଛି ଆମର ଗୋଟିଏ ପବିତ୍ର ସମ୍ପର୍କର ସେତୁ ସ୍ଥାପନ କରେ, ଯେଉଁଟାକି ଉତ୍କଳୀୟ ପରମ୍ପରାର ଗୋଟିଏ ସୁନ୍ଦର ପରିବେଶ। ଆମେ ପ୍ରଭୁଙ୍କୁ ବିରାଜମାନ ପବିତ୍ର ସାନ୍ଧ୍ୟ ପରିବେଶ, ବଟବୃକ୍ଷ ମୂଳରେ ପ୍ରଭୁ ସବୁ ବିରାଜମାନ ହେଇଛନ୍ତି। ସୁନ୍ଦର ଆଲୋକ ଜଳୁଛି। ଆମେ ବର୍ତ୍ତମାନ ଭଜନ କୀର୍ତ୍ତନ ଚାଲିଛି। ଟିକିନାର ମହାପ୍ରଭୁ ଟିକିନା ଭକ୍ତମାନେ ବସିଛନ୍ତି। ବାଲିପାଟଣାର ମହାପ୍ରଭୁ ଇଏ ହେଉଛନ୍ତି ବୈରୀପୁର ଠାକୁର, କେତେ ସୁନ୍ଦର। ନାଗାପାଟଣା ଏବଂ ଇଏ ହେଉଛନ୍ତି ରାମେଶ୍ୱର ପାଟଣାର ଠାକୁର, ଆଳଶଙ୍ଖାର ଠାକୁର, ଚଣ୍ଡୀ ବ୍ରହ୍ମପୁର ଏବଂ ପିତାପଡ଼ାର ପତିତ ବାମନ କେତେ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି, ଭକ୍ତର ହୃଦୟକୁ ସ୍ପର୍ଶ କରୁଛନ୍ତି। ସମଙ୍ଗରାର ଠାକୁର ଇଏ ହେଲେ ଇତିଭୁଆଁର ପ୍ରଭୁ ସୁନ୍ଦର ପରିବେଶରେ। ଇଏ ହେଲେ ବାଁବରଡ଼ାର ମହାପ୍ରଭୁ। ଇଏ ହେଲେ ବୁରର ପ୍ରଭୁ। ନୂଆପାଟଣା ଆଳତୁଙ୍ଗାର ଠାକୁର ଏବଂ ବେଲେଶ୍ୱର ପାଟଣା। ଇଏ ହେଲେ ବାଲିଗୋଳିର ପ୍ରଭୁ ରାଧାକୃଷ୍ଣ। ସୁନ୍ଦର ପରିବେଶରେ ବାଲିଗୋଳର ରାଧାକୃଷ୍ଣ ଅଛନ୍ତି ଏବଂ ବେଲଦଳର ମହାନ ପ୍ରଭୁ। ଋଷିପଡ଼ାର ରାଧାକୃଷ୍ଣ, ଋଷିପଡ଼ା ରାଧାକୃଷ୍ଣ ତ ଆଉ ଶ୍ରୀ ଗୋପୀନାଥ ଦେବ କୋଉଠାର? ଛଇତନାର ଶ୍ରୀ ଗୋପୀନାଥ ଦେବ। ଏଇ ସୁନ୍ଦର ପରିବେଶରେ ଆମର ଛଇତନା ମେଳନ କେଉଁ ଆବାହନ କାଳରୁ ସୃଷ୍ଟି ହେଇଛି। ବର୍ତ୍ତମାନ ଆମେ ବାବାଙ୍କୁ ପଚାରିବା। ଆଜ୍ଞା, ସେ ବ୍ୟସ୍ତ ଅଛନ୍ତି, ଲୋକମାନେ ବୁଲିବାକୁ ଆସୁଛନ୍ତି। ସତରେ ଏ ଗୋଟିଏ ସୁନ୍ଦର ପରିବେଶ, ଦୋକାନ ବଜାର ବସିଛି। ଏହି ବର୍ଣ୍ଣାଢ୍ୟ ପରିବେଶରେ ଏ ହେଉଛି ବାସ୍ତବିକ ଉତ୍କଳୀୟ ପରମ୍ପରାର ବିଶେଷ ଆକର୍ଷଣ ହେଉଛି ଗ୍ରାମ୍ୟ ମେଳନ। ଆମ ଅଞ୍ଚଳର ପ୍ରସିଦ୍ଧ ମେଳନ ହେଉଛି ଛଇତନା ମେଳନ। ଭକ୍ତମାନଙ୍କର ଆଗ୍ରହ ଉଦ୍ଦୀପନାକୁ ନେଇ ଆସିଛି, କେତେ ରଙ୍ଗ ବେରଙ୍ଗର ଚାଲିଛି। ତେଣୁ ଏହି ସୁନ୍ଦର ପରିବେଶରେ ମୁଁ ସ୍ୱାଗତ କରିବି ଆମର ଜନସାଧାରଣଙ୍କୁ, ଯାହା ଏ ପରମ୍ପରା ବଜାଇ ରହୁ ଏବଂ ଜୟ ଜଗନ୍ନାଥ।